ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। Good morning. ଆଜିର ଦିନ ତ ହେଲା ଏଇଟା ବୁଧବାର। ଆଉ ନୂଆ ପୁରୁଣା ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ସବକୁ ମୁଇଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛେ, ସୁଚି ସମ୍ବଲପୁରୀ ବ୍ଲଗ୍କେ welcome କରୁଛେ। ଆଉ କେନ୍ତା ଅଛନ୍ ସମସ୍ତେ? ଭଲ୍ ଅଛନ୍ ତ? ଦେଖିକରି ନିଜର ଦିହି ପାହାକେ ଥିବେ। ଆଉ ଇହାଦେ ତ କୋରୋନା ସିଜନ୍ ଫେର୍ ଚାଲିଲାନ, ତ ସବୁବେଲେ ମାସ୍କ ଲଗେଇକରି ହିଁ ବାହାରକେ ଯିବେ, ବିନା ମାସ୍କରେ ଘରୁ ନାଇଁ ବାହାରୁନ୍। ଆଜି ମୁଇଁ ଗୋଟେ ମିଠା ରେସିପି ନେଇକରି ଆପଣମାନଙ୍କର ନିକେ ଆସିଛେ। ଆଉ ମିଠାଟା ହେଲା ଗୁଲାବ ଜାମୁନ। ଗୁଲାବ ଜାମୁନ ତ କେତେ ରକମରେ ବ୍ରେଡ଼ରେ, ମଇଦାରେ କେତେରେ ବନାହେସି, ତ ମୁଇଁ ଅଟାରେ ଆଜକା ଗୁଲାବ ଜାମୁନ ବନେଇଛେ। ଆଉ କେନ୍ତା କରି ଇଜି ପ୍ରୋସେସ୍ରେ ଅଧା ଘଣ୍ଟା ଭିତରେ ଗୁଲାବ ଜାମୁନଟା ପୁରା ସଫ୍ଟ ହେଇକରି ରେଡ଼ି ହେଇଯାଉଛେ, ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଯଦି ନିଜେ ଘରେ ବନେଇ ପାରୁଥିବେ ତ ନିଜେ ବନେଇକରି କାଁ କରି ନାଇଁ ଖାଇବେ, ମାର୍କେଟରେ କାଁ କରି ଘିନିକରି ଖାଇବେ? ଯେହେତୁ ଘରେ ଭଲ୍ ହେଇକରି ହଉଛେ, ସଫ୍ଟ ହଉଛେ, ମିଠା ତ ସମସ୍ତଙ୍କର ପସନ୍ଦ, ତ ଘରେ କାଁ ହେଲା ଯେ ନାଇଁ ବନାମା? ତ ହେଥିର୍ ଲାଗି ସେ ପ୍ରୋସେସ୍କେ ଇଜି କରିଦେଇକରି ଆପଣମାନଙ୍କୁ ମୁଇଁ କେନ୍ତା କରି ସଫ୍ଟରେ ଗୁଲାବ ଜାମୁନ ବନା ହେଇଛେ, ସେଟା ମୁଇଁ ଆପଣମାନଙ୍କୁ ଆଜକା ଦେଖାବାର୍କେ ଚାହୁଁଛେ। ଆଉ ଚାଲୁନ୍ ଦେଖମା, ମୁଇଁ ଗୁଲାବ ଜାମୁନ, ଅଟାର ଗୁଲାବ ଜାମୁନ, ଗହମର ଅଟାରେ ଗୁଲାବ ଜାମୁନ କେନ୍ତା କରି ବନେଇଛେ, ସେଟା ଆପଣମାନଙ୍କୁ ଆଜ ଦେଖେଇଦେମି। ଚାଲୁନ୍। ତ ଆଗ୍କେ ମୋର୍ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଭିଡ଼ିଓରେ ଏନ୍ତା ଲାଗି ରହିଥାଉନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ଯେନ୍ ବେଲ୍ ଆଇକନ୍ ଆଇବା, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ପ୍ରେସ୍ କଲା ପରେ, ବେଲ୍ ଆଇକନ୍କେ ପ୍ରେସ୍ କଲା ପରେ ଅଲ୍ ଅପସନ୍ ଯେନ୍ ଆଇବା, ଅଲ୍ ଅପସନ୍କେ ଦାବି ଦେବେ। ଅଲ୍ ଅପସନ୍ କାଁ ହେଲେ ଦାବିବେ କି ଦିନକେ ଦିନ ଯେନ୍ ମୁଇଁ ନୂଆ ନୂଆ ଭିଡ଼ିଓ ଛାଡ଼ମି, ଯେନ୍ ବି ଭିଡ଼ିଓ ଛାଡ଼ମି, ସେ ଭିଡ଼ିଓଟା ଆପଣମାନଙ୍କ ନିକେ ପହେଲା ନୋଟିଫିକେସନ୍ ଯିବା ବୋଲିକରି ସେଥିର୍ଲାଗି କହୁଛେ, ଅଲ୍ ଅପସନ୍କେ ଦାବି ଦେବେ। ଆଉ ମୋର୍ ଚ୍ୟାନେଲ୍କେ ଭଲ ପାଇବାର ଦେବାର୍ ଲାଗି ଆପଣମାନଙ୍କୁ ବହୁତଟେ ବହୁତଟେ ଧନ୍ୟବାଦ। ଆଉ ଆପଣମାନଙ୍କର ଏନ୍ତା ଦେଖୁଥାଉନ୍ ମୋର୍ ଭିଡ଼ିଓ କି ମୁଇଁ ବି ଇଣ୍ଟରେଷ୍ଟର ସହିତ ଦିନକେ ଦିନକେ ଆଉ ନୂଆ ନୂଆ ଭିଡ଼ିଓ ମାନେ ବନାସି ଆଉ ଆପଣମାନଙ୍କୁ ଖୁସ୍ କରସି। ତ ଚାଲୁନ୍, ଆଜକା ଗୁଲାବ ଜାମୁନ, ଅଟାର ଗୁଲାବ ଜାମୁନ କେନ୍ତା କରି ବନେଇଛେ, ଆପଣମାନଙ୍କୁ ସେଟା ଦେଖେଇନେମି। ତ ଗୁଲାବ ଜାମୁନ ବନାବାର୍ ଲାଗି ପହେଲା କରେଇକେ ଏଇଟା ଗରମ କରିଦେଲି ଆଉ ସେଠୁ ଘିଅ ଟିକେ ଲଗେଇଦେମା। ଆଉ ଚାମଚେରୁ 1.5 ଚାମଚ ତକ୍ ଦଉଛେ ଏଠାନେ ଘିଅ ମୁଇଁ। ଘିଅ ଏଇଟା ନିଜେ ଘରେ କଲାଟା ମୁଇଁ, ଆଉ ମାର୍କେଟରୁ ଯେନ୍ ବଟର୍ ଘିନିକରି ଆନସନ୍ ସେନ୍ତାଟା ନୁହେଁସେ, ନିଜେ ବନାଲା ଘିଅ ଏଇଟା। ଆଉ ଘିଅ ଯେତେବେଲେ ଗରମ ହେଇଯିବା, ତାପରେ ସେଥିରେ ମୁଇଁ ପକାମି 1 କପ୍ ଅଟା। ଏଇଟା ଅଟା ଏ, ଅଟାକେ ନେଇଛି 1 କପ୍ ଅଟା, ସେଠୁ ପକେଇଦେମା ଆଉ ଭଲ୍ କରି ସେଟାକେ ଭାଜମା ଆମେ। ପୁରା ମିଶବା ଯେନ୍ତା ସବୁଆଡ଼େ ମିଶେଇଦେମା ଭଲ୍ କରି। ଗ୍ୟାସ୍କେ ପୁରା ଲୋ କରିଦେମା, ଲୋ ଆଞ୍ଚରେ। ଆଉ ଅଟାକେ ଟିକେ ଭଲ୍ କରି ଘିରେ ମିଶେଇଦେମା ଆଉ ଭାଜମା। ଭାଜମା ବେଲେ ପୁରା ତାର କଲର୍ ବ୍ରାଉନ୍ ହେବାର୍ ତକ୍ ନାଇଁ ଭାଜୁ, ଖାଲି ଅଟା ବାସ୍ନା ଯିବା ବୋଲି 2ରୁ 3 ମିନିଟ୍ ତକ୍, ବେଶୀ ଟାଇମ୍ ନାଇଁ, 2ରୁ 3 ମିନିଟ୍ ତକ୍ ତାହାକେ ଭାଜମା, ଟିକେ ତାର କଲର୍ ଚେଞ୍ଜ ହେବା ଯେନ୍ତା। ଆଉ ସବୁବେଲେ ମନେ ରଖିଥିବେ, ଗ୍ୟାସ୍ର ଆଞ୍ଚଟା କମ୍ରେ ଥିବା, ହାଇରେ ନାଇଁ। ପୁରା ସିମ୍ରେ ରଖିକରି ଏଟାକେ ଭାଜମା, ଅଟାକେ ଭାଜମା। 2-3 ମିନିଟ୍ ତକ୍ ଅଟାକେ ଭାଜି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଅଟାର କଲର୍ ପୁରା ଚେଞ୍ଜ ହେଇଯାଇଛେ। ଆଉ ଜଷ୍ଟ ଟିକେ ଟିକେ ତାର ବ୍ରାଉନ୍ କଲର୍ ହେବାର୍ ତକ୍ ଏଇଟା ଭାଜମା। ତ 2-3 ମିନିଟ୍ ନ ହିଁ ଭାଜମା, ଅତକା ନାଇଁ ଭାଜୁ। ଯଦି ବେଶୀ ଭାଜି ଦେବେ ବେଲେ ଗୁଲାବ ଜାମୁନର ବଲ୍ ବନାଲା ବେଲେ ସେଟା ଟିକେ ଭଲ୍ ଗୋଲ ଗୋଲ ନାଇଁ ହୁଏ, ଫାଟି ଯାଏସି। ତ ହେଥିର୍ ଲାଗି ଆମେ ଏଟାକେ 2-3 ମିନିଟ୍ ତକ୍ ଭାଜମା, ବେଶୀ ନାଇଁ ଭାଜୁ। ଭାଜି ହେଇ ସାରିଲା ପରେ ଏଇଟା ଗୋଟେ ଜାଗା ଗୋଟେକେ କାଢ଼ି ଦେଇଛେ, ଗିନା ଗୋଟେକେ କାଢ଼ି ନେମା ଆଉ ତାହାକେ ଥଣ୍ଡା ହେବାର୍ ତକ୍ ଛାଡ଼ିଦେମା। ଆଉ ଏଇଟା ଥଣ୍ଡା ହେଇ ସାରିଲା ପରେ ଯେ ତାହା ବନାମା। ତ ଅଟା ଥଣ୍ଡା ହଉନ୍ ହଉନ୍ ଚାଲୁନ୍ ଶିରା ବନେଇଦେମା। ତ ଏଇଟା ଥଣ୍ଡା ହେବାର୍କେ ଛାଡ଼ି ଦଉଁ, ଆଉ ଯାଉଁ ଯାଉଁ ଶିରା ବନାମା। ଶିରା ବନାବାର୍ ଲାଗି କାଣା କାଣା ନଉଛେ ମୁଇଁ? ତ ଶିରା ବନାବାର୍ ଲାଗି ଇହାଦେ କପ୍ରେ 1 କପ୍ ପାଏନ୍ ଦେଇ ସାରିଲିନ।
ସେଥିରେ ଆଉ 2 କପ୍ ପାଏନ୍ ଏଡ଼୍ କରିଦେମା। ଯେହେତୁ 1 କପ୍ ଅଟା ନେଇଥିଲି, ତ ସେଥିରେ 2ରୁ 3 କପ୍ ତକ୍ ପାଏନ୍ ଦେମା। ତ 2 କପ୍ ପାଏନ୍ ଦେଲି ଆଉ ଅଧା ପାଣି ଦଉଛେ। ଏତ୍କି ପାଏନ୍ରେ ହିଁ ଶିରା ବନାମା। ଆଉ ଏଥିରେ ଇହାଦେ ମୁଇଁ ଦେମି ଇଲାଚି ଲବଙ୍ଗକେ ଗୁଣ୍ଡ କରିକି ରଖିଥିଲି, ସେଟାକେ ପକେଇଦେମା। ଇଲାଚି ଲବଙ୍ଗ ଗୁଣ୍ଡ ଦେଇ ସାରିଲା ପରେ ଇହାଦେ ଇ ଚାମଚରେ ମୁଇଁ ଏଥିରେ ଦେଖୁନ୍, ଚାମଚ ଦେଖିପାରୁଥିବେ, ଇ ଚାମଚରେ 5ରୁ 6 ଚାମଚ ତକ୍ ଚିନି ଦେମା। ଚିନି ଦେଇ ସାରିଲା ପରେ ଇହାଦେ ଏଥିରେ ମିଠାର କଲର୍ ଦେମି ମୁଇଁ। ଆଉ ଏଇଟା ଦେଖୁନ୍, ରେଡ୍ କଲର୍, ଗୁଲାବ ଜାମୁନ ଯେହେତୁ ଥିସି ରେଡ୍ କଲର୍, ତ ରେଡ୍ କଲର୍ ଏଥିରେ ଦେଇ ଦଉଛେ। କଲର୍ଟା ଏଥିରେ ଅପସନ୍ ଏ, ଆପଣମାନେ କଲର୍ ଆନବାର୍କେ ଚାହିଁବେ ତ କଲର୍ ଦେବେ, ନାଇଁ ଦେଲେ ବି ଚଲବା। କଲର୍ ଦେଲେ ଆଉ ଟିକେ ସୁନ୍ଦର ଦିଶବା ବୋଲିକରି ଏଇଟା ମୁଇଁ କଲର୍ଟା ଦେଇଦେଲି। ଆଉ ଆପଣମାନଙ୍କର ଇଚ୍ଛା, କଲର୍ ଦେବାର୍କେ ଚାହିଁବେ ତ ଦେବେ, ନାହେଲେ ନାଇଁ। ତ ଚାଷନୀକେ ଇହାଦେ ଆମେ ଏଟାକେ ମିନିମମ୍ 5ରୁ 7 ମିନିଟ୍ ତକ୍ ଫୁଟାମା। ଫୁଟି ସାରିଲା ପରେ ଚାଷନୀଟା ହେବା। ଇହାଦେ ପାଣିଆ ପାଣିଆ ହେଇଛେ, ତ ଏଟାକେ ଫୁଟବାର୍କେ ଛାଡ଼ି ଦଉ। ଆଉ ଚାଲୁନ୍ ଗୁଲାବ ଜାମୁନର ବଲ୍ ବନାମା। ଅଟା ତ ଆମର ପୁରା ରେଡ଼ି ହେଇଗଲାନ ଦେଖୁନ୍। ଆଉ ଅଟା ଥଣ୍ଡା ହେଇସାରିଲା ପରେ ତାପରେ ଏଇଟା ବନାମା। ତ ଅଟା ଥଣ୍ଡା ହେଇସାରିଲାନ, ଇଥି ଇହାଦେ ମୁଇଁ ମିଶାମି, ଯେନ୍ କପ୍ରେ ଅଟା ନେଇଥିଲି ସେ କପ୍ରେ ଅଧା, ପୁରା କପେନି, ଅଧା ଦେଖୁନ୍ ମିଲ୍କ ପାଉଡ଼ର, ଏଇଟା ଗୁରସ୍ ପାଉଡ଼ର, ଅମୁଲ ପାଉଡ଼ର ନେଇଛେ ମୁଇଁ, ଆପଣମାନେ ଯେନ୍ଟା ନେଲେ ବି ଚଲବା। ତ ଅମୁଲ ପାଉଡ଼ର ଅଧା କପ୍କେ ଇଥୁ ମିଶେଇଦେମା। ତାପରେ ସେଥିରେ ମୁଇଁ ଦେମି ସୁଢ଼ା, ବେକିଂ ସୋଡ଼ା, ଖାଇବା ସୋଡ଼ା। ଏଇଟା ନେଇଛେ ଅଧା ଚାମଚ। ଏ ଚାମଚରେ ଦେଖୁନ୍, ଅଧା ଚାମଚ ସୋଡ଼ା ଏଥିରେ ମିଶେଇଦେମା। ଆଉ ତାର ଫ୍ଲେଭର ହେବା ବୋଲି, ଟେଷ୍ଟ ଲାଗ୍ବା ବୋଲିକରି ସେଥିରେ ଦେମି ଇହାଦେ ମୁଇଁ ଗୁଡ଼ମରିଚ ଗୁଣ୍ଡ ଅଧା ଚାମଚ। ଏଟା ଗୁଡ଼ମରିଚକେ ଗୁଣ୍ଡ କରି ବାଟି ଦେଇଛେ, ସେଟା ଅଧା ଚାମଚ ଏଟା ଇହାଦେ ଏଥିରୁ ପକେଇଦେମା। ସବୁ ଦେଇ ସାରିଲା ପରେ ଇହାଦେ ଏଟାକେ ସବୁକେ ଭଲ୍ କରିକି ମିଶେଇଦେମା। ସବୁଆଡ଼େ ଯେନ୍ତା ଲାଗ୍ବା ତ ହେନ୍ତା କରିକି ମିଶେଇଦେମା। ଦେଖୁନ୍, ମିଶିଗଲା ସବୁଆଡ଼େ। ଆଉ ଏଇଟା ମିଶି ସାରିଲା ପରେ ଇହାଦେ ଏଥିରେ ମୁଇଁ ଦେମି ଗୁରସ୍। ଗୁରସ୍ ବେଲେ ଫୁଟା ଗୁରସ୍କେ, କଞ୍ଚାଟା ନାଇଁସେ, ଫୁଟା ଗୁରସ୍କେ ଏଥିରେ ଆମେ ଟିକେ ଟିକେ କରି ପକାମା। ଆଉ ଗୋରସ୍ ଟିକେ ଉଷୁମ ଥିବା, ଟିକେ ଗୋର ନ ଉଷୁମ ଯେନ୍ ବୋଲସନ୍ ହେନ୍ତା ଉଷୁମ ଥିବା, ଗରମ ନାଇଁ ଥିବା। ତ ସେଟାକେ ଏକେପାରେକେ ରୁକି ନାଇଁ ଦଉଁ, ଏନ୍ତା ଚାମଚରେ ଚାମଚେ ଚାମଚେ କରି ପକାମା ଆଉ ତାହାକେ ମିଶାମା। ଆଉ ଏନ୍ତା କରି କରି ଟାନ୍ କରି ସଫ୍ଟ do ନାଇଁ ବନାବେ, ପୁରା ସଫ୍ଟ କରି କରି ଡୋଟେ ବନାମା। ଟିକେ ଟିକେ ଗୁରସ୍ ଦେଇ ଦେଇ କରି ଏନ୍ତା କରି କରି ସଫ୍ଟ do, ଯେନ୍ତା ପୁରା ସଫ୍ଟ ହେବା, ହାତକେ ଛିଇଁଲେ ପୁରା କନ୍ ଲାଗୁଥିବା, ହେନ୍ତା କରି କରି ଅଟା ଚିଟକା ଯେନ୍ ଚିଟକିଲେ ବନାସନ୍, ହେନ୍ତା ଅଟା ଚିଟକି କରି ଏଟାକେ ବନାମା। ପୁରା କଲ୍ କରି କରି, ଟାନ୍ ନାଇଁ ହେବାର୍ କଥା, ନାହେଲେ ଗୁଲାବ ଜାମୁନ ଫାଟିଯିବା, ଭଲ୍ ନାଇଁ ହୁଏ। ତ ଦେଖୁନ୍, ଏନ୍ତା ଚିଟକି ଦେଇ ସାରିଲା ପରେ ଦେଖୁନ୍ କେତେ ସଫ୍ଟ ହେଇଛେ, ଜାନିପାରୁଥିବେ କେତେ ସଫ୍ଟ ହେଇଛେ ପୁରା ଅଟା ଚିଟକାଟା। ଆଉ ଏନ୍ତା ଚିଟକି ଦେଇ ସାରିଲା ପରେ ଗୁଲା ଭଲ୍ ହେବା, ଗୁଲାବ ଜାମୁନର ଗୁଲା ଭଲ୍ ହେବା ବୋଲିକରି ସେଥିରେ ଇହାଦେ ଆମେ ଦେମା ଚାମଚେରୁ 2 ଚାମଚ ତକ୍ ତେଲ। ଆଉ ଇହାଦେ ତେଲ ଦେଇ ସାରିଲା ପରେ ଇହାଦେ ଆମେ ଏଟାକେ ମିନିମମ୍ 10 ମିନିଟ୍ ତକ୍ ଚିଟକିମା, କାରଣ ଯେତେ ଭଲ୍ ଚିଟକିବେ ଅଟାକେ, ଯେତେ ଭଲ୍ ଚିଟକିବେ ଗୁଲାଟା ହେତ୍କି ଭଲ୍ ହେସି ଆର ମିଠା ନାଇଁ ଫାଟେ। ତ ହେଥିର୍ଲାଗି ତାକେ ଇହାଦେ ଆମେ ଚିଟକିମା, ପୁରା 10 ମିନିଟ୍ ତକ୍ ଭଲ୍ କରି ଚିଟକିମା ରଗଡ଼ି ରଗଡ଼ି। ତ ଅଟାକେ ଦେଖୁନ୍, 10 ମିନିଟ୍ ଚିଟକି ଦେଇ ସାରିଲା ପରେ ଆହୁରି ସଫ୍ଟ ହେଇଗଲା। ଆଉ ଇତାକେ ଇହାଦେ ଆମେ ଆର୍ ସଫ୍ଟ ହେବା ବୋଲିକରି, କଅଁଲ ହେବା ବୋଲିକିନା ତାକେ ଆହୁରି 10-15 ମିନିଟ୍ ଆମେ ଛାଡ଼ିଦେମା ଆଉ ତାହାକେ ଢାପିକି ରଖିଦେମା। ଚାଷନୀ ବି ଇଆଡ଼େ ମୋର୍ ରେଡ଼ି ହେଇଗଲାନ ଦେଖୁନ୍।
ଆଉ ମିଠା ରସଟାକ ବି ରେଡ଼ି ହେଇଗଲା, ଠିକ୍ କଲର୍ ବି ଆସିଛେ। ଆଉ ଇହାଦେ ଚାଲୁନ୍ ଗୁଲାବ ଜାମୁନ ବନାମା। 15 ମିନିଟ୍ ହେଇସାରିଲା ପରେ ଇହାଦେ ଏଇଟା ଗୁଲାବ ଜାମୁନର ବଲ୍ ବନାବାର୍ ଲାଗି ରେଡ଼ି ହେଇଗଲାନ। ତ ଗୁଲାବ ଜାମୁନର ବଲ୍ ବନାବାର୍ ଲାଗି ପହେଲା ଆମେ ହାତେ ପହେଲା ଏନ୍ତା ତେଲ ନେଇଯିମା, ଦୁଇ ହାତେ ପୁରା ତେଲ ଏନ୍ତା କରି ଲଗେଇଦେମା ଆଉ ତାହାକେ ଏଇଟା ଛୋଟ ଛୋଟ ବଲ୍ ବନାମା। ତ ଦେଖୁନ୍, ଆପଣ ଯେନ୍ତା ଆକୃତିର ବନେଇ ପାରୁନ୍, ଗୋଲ ବନେଇ ପାରୁନ୍ ୟା ଫିର୍ ଲମ୍ବା ବନେଇ ପାରୁନ୍। ମୁଇଁ ତ ଏଇଟା ଲମ୍ବା ଲମ୍ବା କରି ବନେଇ ଦଉଛେଁ ଗୁଲାବ ଜାମୁନକେ। ଦେଖୁନ୍, ଦେଖିପାରୁଥିବେ ଆଉ ଗୁଲାବ ଜାମୁନ ପୁରା କେନ୍ତା ଗୋଲ କରି ବନିକିନା ଅଛେ ଆଉ ଟିକେ ବି ଫାଟି ନାଇଁ, କେନ୍ସି ଆଡ଼ୁ ଫାଟି ବି ନାଇଁ। ଦେଖୁନ୍, ଜାନିପାରୁଥିବେ, ବିଲକୁଲ ବଲ୍ ଫାଟି ନାଇଁ। ଆଉ ନାଇଁ ଫାଟିବେ ବୋଲେ ଜାନବେ କି ତାର ସବଟା ଠିକ୍ ହେଇଛେ, ଗୁଲାବ ଜାମୁନ ଭଲ୍ ହେବା, ସଫ୍ଟ ହେଇକରି ହେବା। ଫାଟିଗଲେ କାରଣ କେଚକେଚା ହେଇଯାଏସି, ଦେଖିଛନ୍। ତ ଦେଖୁନ୍, ପୁରା କେତେ ସୁନ୍ଦର କରି ହେଇଛେ। ଗୋଟେ ତ ହେଲା, ଏନ୍ତା କରି କରି ବାକି ସବୁ ବଲ୍କେ ବନେଇଦେମା। ଯେନ୍ମାନେ ଚାହିଁବେ ଏନ୍ତା ଗୋଲ କରି କରି ବି ବନେଇ ପାରବେ। ତ ଏନ୍ତା ଗୋଲର ବି ଗୋଟେ ବନେଇ ଦଉଁ। ତ ବଲ୍ ସବୁ ରେଡ଼ି ହେଇଗଲା। ଦେଖୁନ୍, ଗୁଲାବଜାମୁନର ବଲ୍ ସବୁ ରେଡ଼ି ହେଇଗଲା। ଆଉ ଗୋଟେ କପ୍ ଅଟାରେ 11ଟା, 10-11ଟା ଖଣ୍ଡେ ଗୁଲାବଜାମୁନ ହଉଛେ। ଆଉ ଦେଖୁନ୍, କେନ୍ତା ସୁନ୍ଦର ହେଇକରି ପୁରା ଚିକନ ଚିକନ ହେଇକରି ବିନା ଫାଟିକରି ସବୁ ବଲ୍ ରେଡ଼ି ହେଇଗଲା। ତ ବଲ୍ ତ ଏଇଟା ରେଡ଼ି ହେଇଗଲା, ଇହାଦେ ତାହାକେ ଫ୍ରାଏ କର୍ମା। ଚାଲୁନ୍ ଛାନେଇ ଦେମା। ଗୁଲାବ ଜାମୁନକେ ଫ୍ରାଏ କରବାର୍ ଲାଗି, ଛାନବାର୍ ଲାଗି ମୁଇଁ କଢ଼େଇରେ ଅଲରେଡ଼ି ତେଲ ଗରମ କରିଦେଇଛେଁ। ତେଲଟା ପୁରା ନା କି ଖାଲି ଟିକେ ଗରମ ଥିବା ଆଉ ତାପରେ ତାକେ ଗୋଟେ ଗୋଟେ କରି ଦେଇକରି ଛାନମା। ଦେଖୁନ୍, ଜାନିପାରୁଥିବେ କି ତେଲ କେତେ ଥଣ୍ଡା ଅଛେ, ଖାଲି ଖାଲି ଉଷୁମ ଟିକେ ଥିବା। ଆଉ ବେଶୀ ହାଇ କରି କରି ଯଦି ଛାନିଦେମା ବେଲେ ଭିତର ନାଇଁ ସିଝେ, ଉପର କଲର୍ ପଲେଇ ଆଇବା ଆଉ ମିଠାଟା ଭିତରକେ ନାଇଁ ସିଝେ, ତ ଭିତରେ ଗୁଡ଼ା ଗୁଡ଼ା ହେଇ ରହିଯିବା। ତ ହେଥିର୍ଲାଗି ପୁରା ଲୋ କରି କରି ଆଞ୍ଚକେ ଆମେ ଛାନମା ଏଟାକେ। ଟିକେ ଛାନି ହେଇ ସାରିଲା ପରେ ଦେଖୁନ୍, ଏଥିରେ କଲର୍ କେନ୍ତା ଧୀରେ ଧୀରେ କରି ପଲେଇ ଆଇଲାନ। ତ ଏଟାକେ ଆମେ ଚାମଚ ଗୋଟେରେ ଏନ୍ତା କରି କରି ଧୀରେ ଧୀରେ କରି କରି ଉଲ୍ଟାମା, ନହେଲେ ମିଠାଟା ସଫ୍ଟ ହେଇଛେ ବେଲେ ଫାଟିଯିବା। ତ ଏନ୍ତା କରି ହେଥିର୍ଲାଗି ଚାମଚରେ ଏନ୍ତା ଧୀରେ ଧୀରେ କରି ଧୀରେ ଧୀରେ କରି ମିଠା ମାନଙ୍କୁ ଏନ୍ତା ଉଲ୍ଟେଇ ଦେମା। ନାଇଁ ଉଲ୍ଟାମା ବେଲେ ଆର ଫାଲଟା ନାଇଁ ସିଝେ ଭଲ୍ କରି। ଦେଖୁନ୍, କଲର୍ କେନ୍ତା ଆଇଲାନ ଯେ। ଆଉ ସବୁବେଲେ ସୋର କରିଥିବେ, ଗ୍ୟାସ୍ର ଆଞ୍ଚକେ ପୁରା ଲୋ କରିବେ। ଲୋ ଆଞ୍ଚରେ ହିଁ ଆମେ ଏଟାକେ ଛାନମା। କଲର୍ ତ ଆପଣମାନେ ଦେଖିପାରୁଥିବେ, କଲର୍ କେନ୍ତା ମିଠାର କଲର୍ ପୁରା ପଲେଇ ଆଇଲାନ ଯେ। ଆଉ ଟିକେ ଏଇଟା ହେବା ତାଲି, ତ ଏଟାକେ ହେବାର୍କେ ଛାଡ଼ିଦେମା। ତ ଦେଖୁନ୍, ଗୁଲାବ ଜାମୁନଟା ପୁରା ଫାଇନାଲି ହେଇଗଲାନ। ଦେଖୁନ୍, ତାର କଲର୍ ବି ପଲେଇ ଆଇଲାନ ଆଉ ଭିତର ବି ପୁରା ହେଇଯାଇଛେ। ଦେଖୁନ୍, ଫୁଲି ଫୁଲି ବି ଗଲାନ। ଆଉ ଇହାଦେ ଏଟାକେ ଆମେ ଚାଷନୀରେ ପକାମା। ଗୋଟେ ଗୋଟେ କରି ଏନ୍ତା କରି ଗୁଲାବ ଜାମୁନ କାଢ଼ି ଆନମା। ଦେଖୁନ୍, ଦେଖିପାରୁଥିବେ କେନ୍ତା ସୁନ୍ଦର କରି ହେଇଛେ ଗୁଲାବ ଜାମୁନ। ତ ଗୋଟେ ଗୋଟେ କରି କାଢ଼ି ଆନମା, ଚାଷନୀରେ ତାହାକେ ପକାମା। ଦେଖୁନ୍, ଆଉ ଯଦି ବି ଚାଷନୀ ଥଣ୍ଡା ହେଇଯାଇଛେ ତ ଚାଷନୀକେ ଗରମ କରିଦେବେ ଆଉ ଟିକେ, କାରଣ ଗରମ ଗରମ ଗୁଲାବ ଜାମୁନ ଅଟାର ଯେହେତୁ ଗରମ ଗରମ ଗୁଲାବ ଜାମୁନ ଗରମ ଗରମ ଚାଷନୀରେ ପକାମା ବେଲେ ଆଉ ଟିକେ ଫୁଲବା ଆଉ ଭିତରକେ ତାର ରସଟା ଭେଦବା। ତ ହେଥିର୍ଲାଗି ସୋର କରିଥିବେ, ଚାଷନୀ ଗରମ ଥିବାର କଥା। ତ ସବୁକେ ଏଇଟା ଚାଷନୀରେ ମୁଇଁ ପକେଇ ଦେଇ ସାରିନ ସବୁ ମିଠାକେ।
ଦେଖୁନ୍, ଏନ୍ତା କରି ଟିକେ ଟିକେ କରି ଧୀରେ ଧୀରେ କରି ଉପର ତଳ ଟିକେ କରିଦେମା, ରସ୍ ଯେନ୍ତା ସବୁ ମିଠାରେ ଭେଦବା। ଦେଖିପାରୁଥିବେ, ଇହାଦେ ବି କେତେ ସଫ୍ଟ ହେଇଛେ। ଆଉ ଇଟାକେ ଏନ୍ତା କରିକି ଢାପିକି ରଖିଦେମା ମିନିମମ୍ ଘଣ୍ଟେ ତକ୍, ଭଲ୍ କରି ଭିତରକେ ରସ୍ ଭେଦବା ବୋଲିକରି।